ବୁଝି ବିଚାରି କାମ କର। ଗୋଟିଏ ବଣରେ ସିଂହଟିଏ ବୁଢ଼ା ହୋଇଯାଇଥାଏ। ଦୌଡ଼ା ଦୌଡ଼ି କରି ଶିକାର କରିବାର କ୍ଷମତା ତାହାର ନଥାଏ। କିନ୍ତୁ ଭୋକ କରୁଛି, ଖାଇବ କ'ଣ? ଶେଷକୁ ଗୋଟିଏ ଉପାୟ ପାଞ୍ଚିଲା। ଗୁମ୍ଫା ମୁହଁରେ ଥିର ହୋଇ ପଡ଼ି ରହିଲା। ଏଭଳି ଛଳନା କଲା ସତେ ଯେପରି ତାର ନିଶ୍ୱାସ ବନ୍ଦ ହୋଇ ଆସୁଛି। କଥା କହିବାର ଶକ୍ତି ନାହିଁ। ଗୋଡ଼ ହାତ ଆଦୌ ଚଳୁନାହିଁ। ଅଳ୍ପ ଦୂରରେ ଗୋଟିଏ ବିଲୁଆ ଯାଉଥିଲା। ତାକୁ ପାଖକୁ ଡାକି ସିଂହ କହିଲା, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ମରିବା ଆଗରୁ ବଣର ପଶୁମାନଙ୍କୁ ଥରେ ହେଲେ ଦେଖିବାକୁ ମୋର ଇଚ୍ଛା। ଯଦି ପଶୁମାନେ ଗୋଟି ଗୋଟି ହୋଇ ଆସି ମୋତେ ଟିକିଏ ଦେଖିଯାଆନ୍ତେ, ତେବେ ମୁଁ ଶାନ୍ତିରେ ମରିପାରନ୍ତି। ମରିବା ଆଗରୁ ମୋର ଏ ଅନୁରୋଧ ବଣର ପଶୁମାନଙ୍କୁ ଜଣାଇଦେବ। ବିଲୁଆ ଯାଇ ବଣଯାକ ଏ କଥା ପ୍ରଚାର କରିଦେଲା। ସିଂହର ବିକଳ ପ୍ରାର୍ଥନା ଶୁଣି ପଶୁମାନଙ୍କ ମନରେ ଦୟା ହେଲା। ସେମାନେ ଗୋଟି ଗୋଟି ହୋଇ ସିଂହକୁ ଦେଖା କରିବାକୁ ଆସିଲେ। ଯିଏ ଦେଖା କରିବାକୁ ଆସେ, ସିଂହ ତାକୁ ପାଖକୁ ଡାକେ। ସେ ପାଖକୁ ଗଲେ ତାକୁ ମାରି ଖାଇଦିଏ। ଏପରି କେତେ ଦିନ କଟିଗଲା। ସିଂହର ଏହି ମରିବା ଅବସ୍ଥା କଥା କୋକିଶିଆଳି ମଧ୍ୟ ଶୁଣିଛି। କିନ୍ତୁ ସେ ବଡ଼ ଚତୁର। ସିଂହର କଥାରେ ପୂରାପୂରି ବିଶ୍ୱାସ କରିପାରିଲା ନାହିଁ। ତଥାପି ସେ ଦିନେ ସିଂହକୁ ଦେଖିବା ପାଇଁ ଗଲା। ଦୂରରେ ଠିଆ ହୋଇ ସେ ସିଂହକୁ ଡାକି କହିଲା, ମହାରାଜ, କିପରି ଅଛ? ସିଂହ ଖନେଇ ଖନେଇ ଜବାବ ଦେଲା, କିଏ? ବନ୍ଧୁ କୋକିଶିଆଳି କି? ମୋ ଆଖିକୁ ଭଲ ଦିଶୁନାହିଁ କି କାନକୁ ଭଲ ଶୁଭୁନାହିଁ। ଏତେ ଦୂରରେ ଠିଆ ହୋଇଛ କାହିଁକି? ମୋ ପାଖକୁ ଆସ। ତୁମଠାରୁ ଦୁଇ ପଦ ମଧୁର କଥା ଶୁଣି ମୋ ପ୍ରାଣ ଶୀତଳ ହେଉ। ଆଉ କେତେ ଦିନ ବା ବଞ୍ଚିବି? ଏତେବେଳେ କେବଳ ବନ୍ଧୁମାନଙ୍କ ସ୍ନେହ ହିଁ ମୋର ଲୋଡ଼ା। କୋକିଶିଆଳି ସେଇଠାରେ ଠିଆ ହୋଇ ବଡ଼ ପାଟିରେ କହିଲା, ଭଗବାନ ତୁମକୁ କୁଶଳରେ ରଖନ୍ତୁ। ଦେଖା ତ ହେଲା, ମୁଁ ଏବେ ଫେରି ଯାଉଛି। ସିଂହ ପୂର୍ବ ପରି କୁନ୍ଥେଇ କୁନ୍ଥେଇ କହିଲା, ଏତେ ତରତର କାହିଁକି ବନ୍ଧୁ? ଆସ, ପାଖକୁ ଟିକେ ଆସ। ତୁମକୁ ଭଲ ରୂପେ ଦେଖିଲେ ମୋ ମନ ଶାନ୍ତ ହେବ। କୋକିଶିଆଳି ଉତ୍ତର ଦେଲା, କ୍ଷମା କରିବେ ମହାରାଜ, ମୁଁ ଆଉ ପାଖକୁ ଯାଇପାରୁନାହିଁ। ମୁଁ ଦେଖୁଛି ଜନ୍ତୁମାନଙ୍କର ତୁମ ପାଖକୁ ଯାଇଥିବା ପାଦଚିହ୍ନ ପଡ଼ିଛି, କିନ୍ତୁ ଫେରି ଆସିବା ପାଦଚିହ୍ନ ତ ଜମା ନାହିଁ। ଏଥିରୁ ଜାଣୁଛି ଯେ ତୁମ ପାଖକୁ ଯିଏ ଯାଇଛନ୍ତି ସେ ଆଉ ଫେରି ନାହାନ୍ତି। ମୁଁ ଗଲେ ବି ଫେରିବି ନାହିଁ। ଏହା କହି କୋକିଶିଆଳି ସେଠାରୁ ଫେରି ଆସିଲା। ସିଂହର କୌଶଳ କଥା ବଣଯାକ ପ୍ରଚାର କରିଦେଲା। ସେହି ଦିନୁ ଆଉ କେହି ସିଂହ ଦେଖିବାକୁ ଗଲେ ନାହିଁ। ସେହି ଦିନୁ ଆଉ କେହି ସିଂହକୁ ଦେଖିବାକୁ ଗଲେ ନାହିଁ। ବୁଝି ବିଚାରି କାର୍ଯ୍ୟ କଲେ ବିପଦରେ ପଡ଼େ ନାହିଁ। କୋକିଶିଆଳି ଏହି ଶିକ୍ଷା ବଣର ସମସ୍ତଙ୍କୁ ଦେଲା। ତେଣୁ ଆମକୁ ବି ମନେ ରଖିବାକୁ ହେବ ଯେ ଯେକୌଣସି କାମକୁ ଯଦି ବୁଝି ବିଚାରି କାମ କରିବା, ତେବେ କୌଣସି ବି କାର୍ଯ୍ୟରେ ଆମକୁ ଅସଫଳତା ମିଳିବ ନାହିଁ ବା ଆମେ କୌଣସି କାର୍ଯ୍ୟରେ ଫସିବା ନାହିଁ। ସବୁ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ। ଆଶା କରୁଛି ଏଇ କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।